ଭୂତାଣୁ ସମଗ୍ର ଦେଶରେ ଆତଙ୍କ ଖେଳାଉଥିବାରୁ ଏହି ସଙ୍କଟ ସମୟରେ ନିରୀହ ଗରିବ ଶ୍ରେଣୀ ଲୋକମାନଙ୍କୁ ସାହା ଭରସା ହୋଇ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ବହୁ ଚର୍ଚ୍ଚିତ ରାଇଘର ଥାନା ଅଧିକାରୀ ସରିତା ମହାପାତ୍ର ନିଜ ଖର୍ଚ୍ଚରୁ ପ୍ରତ୍ୟେକ ଦିନ 40 ଜଣ ପାଗଳ ପାଗଳୀ, ଭିକାରୀ, ବୁଢ଼ା ବୁଢ଼ୀ, ଅନାଥ ପୁଅ ଝିଅମାନଙ୍କୁ ଖାଇବାକୁ ଦେଇ ମାଓ ପ୍ରଭାବ ଅଞ୍ଚଳଗୁଡ଼ିକରେ ଯାଇ ଗାଁ ଗାଁ ବୁଲି ନିରୀହ ଅସହାୟ ଗରିବ ଶ୍ରେଣୀ ଲୋକମାନଙ୍କୁ ଖାଉଟି ରାସନ ସାମଗ୍ରୀ, ମାସ୍କ ବଣ୍ଟନ କରିଥିଲେ। ଏହିପରି ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରୁ ଭୂୟସୀ ପ୍ରଶଂସା କରାଯାଇଛି। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।